ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଏବେ ଦଶମ ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ଏବେ ଏବେ ସରକାରଙ୍କ ତରଫରୁ ଆଉ କିଛି ବଡ଼ ଘୋଷଣା, ଯାହାକି ଏହିସବୁ ସରକାରୀ ସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ, କଳା ଓ ବିଜ୍ଞାନରେ ନାମ ଲେଖାଇ ପାରିବେ ପିଲା। ତେବେ ଏହାକୁ ନେଇ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବ। ଏଥିମଧ୍ୟରୁ 100ଟି ବିଦ୍ୟାଳୟରେ କଳା ଓ ଛଅଟିରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ସୂଚନା ଅନୁଯାୟୀ 100 ଗୋଟି ବିଦ୍ୟାଳୟରେ କଳା ଓ ଛଅ ଗୋଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏହି ବିଦ୍ୟାଳୟଗୁଡ଼ିକରେ ଦୁଇ ଗୋଟି ଲେଖାଏଁ ସେକ୍ସନ ଖୋଲିବା ପାଇଁ ସ୍ଥିର ହୋଇଛି। ପ୍ରତ୍ୟେକ ସେକ୍ସନରେ 64 ଜଣ ଲେଖାଏଁ ମୋଟ 128 ଛାତ୍ରଛାତ୍ରୀ ନାମ ଲେଖାଇବେ। ତେବେ ଏହାଦ୍ୱାରା ରାଜ୍ୟରେ 106 ଗୋଟି ସରକାରୀ ବିଦ୍ୟାଳୟରେ ମୋଟ 13,468 ସିଟ୍ ନାମ ଲେଖା ପାଇଁ ବୃଦ୍ଧି ପାଇବ। ପ୍ରଧାନ ଶିକ୍ଷକମାନେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିବେ। ଏଥିପାଇଁ ସେମାନଙ୍କୁ ରାଜ୍ୟସ୍ତରରେ ତାଲିମ ଦିଆଯାଉଥିବା କୁହାଯାଉଛି। ତେବେ କଳା ବିଭାଗ ଖୋଜୁଥିବା ବିଦ୍ୟାଳୟ ମଧ୍ୟରେ ରହିଛି ଅନୁଗୋଳ ଓ ବାଲେଶ୍ୱରର ଗୋଟିଏ ଲେଖାଏଁ ସ୍କୁଲ, ବରଗଡ଼ ଜିଲ୍ଲାରେ ଦୁଇଟି, ଭଦ୍ରକରେ ଗୋଟିଏ, ବଲାଙ୍ଗୀରରେ ଆଠଟି, ଦେବଗଡ଼ରେ ଚାରୋଟି, ବୌଦ୍ଧରେ ଦୁଇଟି, କଟକରେ ଦୁଇଟି, ଢେଙ୍କାନାଳରେ ଗୋଟିଏ, ଗଜପତିରେ ଦୁଇଟି, ଗଞ୍ଜାମରେ ନଅଟି, ଜଗତସିଂହପୁରରେ ଦୁଇଟି, ଯାଜପୁରରେ ଗୋଟିଏ, ଝାରସୁଗୁଡ଼ାରେ ଗୋଟିଏ, କଳାହାଣ୍ଡିରେ ଆଠଟି ରହିଥିବା ବେଳେ କନ୍ଧମାଳରେ ଚାରୋଟି ବିଦ୍ୟାଳୟ। ସେହିପରି କେନ୍ଦ୍ରାପଡ଼ାରେ ଦୁଇଟି, କେନ୍ଦୁଝରରେ ଛଅଟି, ଖୋର୍ଦ୍ଧାରେ ଗୋଟିଏ, କୋରାପୁଟରେ ଚାରୋଟି, ମାଲକାନଗିରିରେ ଛଅଟି, ମୟୂରଭଞ୍ଜରେ ଦୁଇଟି, ନବରଙ୍ଗପୁରରେ ସାତଟି, ନୟାଗଡ଼ରେ ଗୋଟିଏ, ନୂଆପଡ଼ାରେ ଛଅଟି, ପୁରୀରେ ଗୋଟିଏ, ରାୟଗଡ଼ାରେ ଚାରୋଟି, ସୋନପୁରରେ ଗୋଟିଏ, ସମ୍ବଲପୁରରେ ଚାରୋଟି ଏବଂ ସୁନ୍ଦରଗଡ଼ରେ ଛଅଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ କଳା ବିଭାଗ ଖୋଲାଯିବ। ତେବେ ବିଜ୍ଞାନ ବିଭାଗ ଖୋଲୁଥିବା ଛଅଟି ସ୍କୁଲ ମଧ୍ୟରେ ରାୟଗଡ଼ା, କୋରାପୁଟ, ଗଜପତି ଏବଂ ମାଲକାନଗିରିରେ ଗୋଟିଏ ଲେଖାଏଁ ସ୍କୁଲ, ନବରଙ୍ଗପୁରରେ ଦୁଇଟି ସ୍କୁଲ ରହିଛି। ତେବେ ଚଳିତ ମାସ 29 ତାରିଖରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ନାମ ଲେଖା ପାଇଁ ସାମ୍ସ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯାହାକି ବଡ଼ ସୂଚନା ମୁତାବକ ସରକାରୀ ସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ, କଳା ଓ ବିଜ୍ଞାନରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ।